ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଭାଗୀରଥୀ। ଡେଲାଙ୍ଗ ଥାନା ପୋଲିସକୁ ମିଳିଲା ବଡ଼ ସଫଳତା। ୬ ଆନ୍ତର୍ଜିଲ୍ଲା ଗାଡ଼ି ଚୋର ରାକେଟ ଗିରଫ ସହ 45ଟି ଚୋରା ଗାଡ଼ି ଜବତ। ଡେଲାଙ୍ଗ ବ୍ଲକର କୁମୁକା ଜଙ୍ଗଲରେ କିଛି ଅପରାଧିକ ଶ୍ରେଣୀର ବ୍ୟକ୍ତିମାନେ ଚୋରା ଗାଡ଼ି ବିକ୍ରୟ କରୁଥିବାର ଯୋଜନା ସମ୍ବନ୍ଧରେ ଡେଲାଙ୍ଗ ଥାନା ପୋଲିସ ନିକଟରେ ଖବର ପହଞ୍ଚିଥିଲା। ଖବର ପାଇ ଡେଲାଙ୍ଗ ଥାନା ଭାରପ୍ରାପ୍ତ ଅଧିକାରୀ ରଶ୍ମିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଥାନା ଏସ୍ଆଇ ଲାଇକା ମହାରଣା, କନେଷ୍ଟବଳ ପ୍ରଶାନ୍ତ ପ୍ରଧାନ, ଜିତେନ୍ଦ୍ର ସ୍ୱାଇଁ, ହୋମଗାର୍ଡ଼ ପ୍ରମୋଦ ସେଠୀ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି 10ଟି ଦୁଇଚକିଆ ଯାନ ଜବତ କରିବା ସହିତ ନୟାଗଡ଼ ଜିଲ୍ଲାର ରଣପୁର ଥାନା ଅଞ୍ଚଳର କାଲୁ ଭୋଇ, ଖୋର୍ଦ୍ଧା ଜିଲ୍ଲା ବେଣାପଞ୍ଜୁରୀ ଗ୍ରାମର ମହମ୍ମଦ ଅରବାଜ, ବାରଘର ପାଟଣାର ରାକେଶ କାଣ୍ଡି, ଜଙ୍କିଆ ଥାନା ମୁକ୍ତାପୁର ଗ୍ରାମର ଗୋବିନ୍ଦ ଜେନାଙ୍କୁ ଘଟଣାସ୍ଥଳରୁ ଗିରଫ କରିଥିଲା। ପୁରୀ ଏସ୍ପି ଅଖିଳେଶ୍ୱର ସିଂ, ଏସ୍ଡିପିଓ ଦେବଦତ୍ତ ବରାଳ, ଆଇଆଇସି ରଶ୍ମିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ସେମାନଙ୍କୁ ଜେରା କରିବା ପରେ ବୃହତ ବାଇକ୍ ଚୋରି ରାକେଟର ଖବର ମିଳିଥିଲା। ଖବର ପାଇ ପୋଲିସ ଆଉ ଦୁଇ ଜଣଙ୍କୁ ଖୋର୍ଦ୍ଧା ଜିଲ୍ଲାର ବେଣା ପଞ୍ଜୁରୀ ଗ୍ରାମର ଅମିରୁଦ୍ଦିନ ଖାଁ ଓ ବରପଡ଼ା ଗ୍ରାମର ବିଶ୍ୱଜିତ ଜୟସିଂଙ୍କୁ ଗିରଫ କରିଥିଲା। ସେମାନଙ୍କଠାରୁ 5ଟି ଚୋରା ବାଇକ୍ ଜବତ କରିଥିଲା। ଏହି କେସ୍ରେ ମୋଟ ପୁରୀ, ନୟାଗଡ଼, ଖୋର୍ଦ୍ଧା ଓ ଜଟଣୀ ଅଞ୍ଚଳରୁ ମୋଟ 45ଟି ଚୋରା ଗାଡ଼ି ଜବତ କରିବା ସହିତ ୬ ଜଣ ଆନ୍ତର୍ଜିଲ୍ଲା ଡକାୟତଙ୍କୁ ଗିରଫ କରିଛି ଡେଲାଙ୍ଗ ପୋଲିସ। ଏଠାରେ ପ୍ରକାଶ ଥାଉ ଯେ ପୂର୍ବରୁ ଗତ 2 ମାସ ତଳେ ଡେଲାଙ୍ଗ ପୋଲିସ 25ଟି ଚୋରା ବାଇକ୍ ଜବତ କରିଥିଲା। ଡେଲାଙ୍ଗ ପୋଲିସର ଏହି ସଫଳତା ପାଇଁ ତାଙ୍କୁ ବିଭିନ୍ନ ମହଲରେ ଭୂୟସୀ ପ୍ରଶଂସା କରାଯାଇଛି। ଡେଲାଙ୍ଗରୁ ଚିତ୍ତରଞ୍ଜନ ଜେନାଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।
ପର୍ଦ୍ଦାଫାଶ କରିବାରେ ସକ୍ଷମ ହୋଇଛି। ମୋଟ ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସଙ୍ଗେ ସଙ୍ଗେ ତାଙ୍କଠୁ 45ଟି ଚୋରା ଗାଡ଼ି ମଧ୍ୟ ଜବତ କରାଯାଇଛି। ଗତକାଲି ଡେଲାଙ୍ଗ ଥାନାର ଭାରପ୍ରାପ୍ତ ଅଧିକାରୀ ରଶ୍ମିରଞ୍ଜନ ପଟ୍ଟନାୟକ ସେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ଆମର ଯେଉଁ ଅଛି କୁମୁକା ଜଙ୍ଗଲ କୁଆପଦା ଗାଁ ପାଖରେ, ସେଠି କିଛି ଅପରାଧୀ ଶ୍ରେଣୀୟ ବ୍ୟକ୍ତି କିଛି ଚୋରା ଗାଡ଼ି ରଖିକିରି କାରବାର କରୁଛନ୍ତି। ଏ ଖବର ପାଇକିରି ତାଙ୍କ ଆଇଆଇସିଙ୍କ ନେତୃତ୍ୱରେ ଆମର ମହିଳା ସବ୍ ଇନ୍ସପେକ୍ଟର ଲାଇକା ମହାରଣା ଏବଂ ଅନ୍ୟମାନେ ତୁରନ୍ତ ସେ ଜାଗା ଉପରେ ଚଢ଼ଉ କରିଥିଲେ ଏବଂ ୪ ଜଣ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ତାଙ୍କ ପାଖରୁ ମୋଟ 10ଟି ଚୋରା ଗାଡ଼ି ଜବତ କରାଯାଇଛି। ତାଙ୍କୁ ଆମର ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଖିଳେଶ୍ୱର ସିଂ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆମେ ସେମାନଙ୍କୁ ଜେରା ଜାରି ରଖିଲୁ। କାଲି ଦିନ ତମାମ ଜେରା କରିବା ପରେ ଆମେ ଆଉ 2 ଜଣ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇପାରିଲୁ ଏବଂ ତାଙ୍କଠୁ ମଧ୍ୟ 4ଟି ଚୋରା ଗାଡ଼ି ଜବତ ହେଲା।
ଏମାନଙ୍କର ରାକେଟ କୋଉ କୋଉ ଲେଭେଲ?
ତଦନ୍ତ ସମୟରେ ମୋଟ 45ଟି ଚୋରା ଦୁଇଚକିଆ ଯାନ ଜବତ ହେଇଛି ଏବଂ ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
ସେମାନେ ଘର କୋଉଠା?
ତାଙ୍କର ଘର ହେଉଛି, ଜଣଙ୍କ ଘର ହେଉଛି ପାମ୍ପେଡ଼ା ରଣପୁର, ତାଙ୍କ ନାଁ ହେଉଛି କାଳୁ ଭୋଇ। ଆଉ ଜଣେ ହେଲେ ମହମ୍ମଦ ଅରବାଜ ଓରଫ ମଙ୍ଗୁଳୁ, ବେଣାପଞ୍ଜୁରୀର। ଆଉ ଜଣେ ହେଲେ ରାକେଶ କାଣ୍ଡି, ବାରଘର ପାଟଣା, ଖୋର୍ଦ୍ଧା। ଚତୁର୍ଥ ହେଲେ ଗୋବିନ୍ଦ ଜେନା, ମୁକ୍ତାପୁର, ଜଙ୍କିଆ। ତା ବାଦ ଆଉ ଯେଉଁ ଦୁଇ ଜଣଙ୍କୁ ଆମେ ଗିରଫ କଲୁ ପରବର୍ତ୍ତୀ ସମୟରେ, ସେମାନେ ହେଲେ ବିଶ୍ୱଜିତ ଜୟସିଂ, ସାକିନ ବରପଦା ଏବଂ ଅମିରୁଦ୍ଦିନ ଖାଁ, ବେଣାପଞ୍ଜୁରୀ।
କୋଉ କୋଉ ଏରିଆରେ ଏ ସବୁ ଅପରାଧିକ କାମ ସବୁ?
ସେମାନେ ଆମର ମେନଲି ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼, ଜଟଣୀ, ଗଞ୍ଜାମ ଆଉ ପୁରୀ, ଏସବୁ ଜିଲ୍ଲାମାନଙ୍କରେ ସେମାନେ ଅପରାଧ କାର୍ଯ୍ୟକଳାପ ଜାରି ରଖୁଛନ୍ତି। ସବୁଠୁ ଗୁରୁତର ବିଷୟ ହେଲା, ଆମର ଯିଏ ମୁଖ୍ୟ ଆସାମୀ ଯିଏ ଅଛନ୍ତି କାଲୁ ଭୋଇ, ସେ ଖଲିକୋଟ ଥାନା, ଗଞ୍ଜାମ ଖଲିକୋଟ ଥାନାରେ ଗୋଟେ ଚୋରା ଗାଡ଼ି କାରବାର କେସ୍ରେ ସମ୍ପୃକ୍ତ ଥିଲେ। ପୋଲିସ ତାଙ୍କୁ ଗିରଫ କରିଥିଲା, କିନ୍ତୁ ସେ ପୋଲିସ ହେଫାଜତରୁ ଫେରାର ହେଇଯିବାରେ ସକ୍ଷମ ହୋଇଥିଲେ। ସେ ଖଲିକୋଟ ଥାନା କେସ୍ରେ ଏବେ ମଧ୍ୟ ୱାଣ୍ଟେଡ୍ ଅଛନ୍ତି। ତା ବାଦ ମଙ୍ଗୁଳୁ ଭୋଇ ଆଉ ଗୋବିନ୍ଦ ଜେନାଙ୍କ ବିରୁଦ୍ଧରେ ଗଞ୍ଜାମ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ଏକାଧିକ ଡକାୟତି, ଚୋରି ଓ ଲୁଟ୍ ମାମଲା ମଧ୍ୟ ଅଛି। ଆମେ ସେଗୁଡ଼ା ସବୁ ଭେରିଫାଏ କରୁଛୁ, ତାଙ୍କର ଆଣ୍ଟିସିଡେଣ୍ଟ ଭେରିଫାଏ କରୁଛୁ। ସେ ଅନୁସାରେ ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ। ଆଉ ଏ କେସ୍ରେ ଆମର ଆଉ ପ୍ରାୟ କିଛି ବ୍ୟକ୍ତି ସମ୍ପୃକ୍ତ ଥିବାର ଆମେ ପ୍ରମାଣ, ନିର୍ଦ୍ଦିଷ୍ଟ ଠୋସ୍ ପ୍ରମାଣ ପାଇଛୁ। ତାଙ୍କୁ ଜେରା କଲା ପରେ ଆମେ ସେମାନଙ୍କୁ ମଧ୍ୟ ରାଉଣ୍ଡ ଅପ୍ କରିବାରେ ଚେଷ୍ଟିତ ଅଛୁ ଏବଂ ସେମାନଙ୍କ ପାଖରୁ ଆହୁରି ମଧ୍ୟ କିଛି ଚୋରା ଗାଡ଼ି ଜବତ କରିବାରେ ଆମେ ସକ୍ଷମ ହୋଇପାରିବୁ।
ସାର୍, ଏମାନଙ୍କୁ ରିମାଣ୍ଡରେ ଆଣିବା କିଛି ବ୍ୟବସ୍ଥା?
ରିମାଣ୍ଡରେ ଆଣିବାର ବ୍ୟବସ୍ଥା ବର୍ତ୍ତମାନ କିଛି ନାହିଁ। ଯଦି କିଛି ଦରକାର ପଡ଼େ, ଆମେ ନିଶ୍ଚିତ ଭାବରେ ରିମାଣ୍ଡରେ ଆଣିବୁ।
୬ ଜଣଙ୍କୁ ଏକଜୁଟ କରିବେନି।